ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୋମନାଥ ଆପଣମାନଙ୍କୁ ଦିଲସେ ସ୍ୱାଗତ କରୁଛି ଓଡ଼ିଆ ଷ୍ଟଡି ଟେକ୍ନିକକୁ। ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜି ତ ଟ୍ରିଗୋନୋମେଟ୍ରି ଟ୍ରିକ୍ର ତିନିଟା ଟାଇପ୍ ନେଇକି ଆସିଛି। ଆପଣମାନେ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଦେଖିବେ, ତିନିଟା ଟାଇପ୍ ଆପଣମାନେ ବୁଝିପାରିବେ। ପ୍ରଥମ type different, second type, third type, ତ ପୁରା ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ମୁଁ ଆପଣଙ୍କ ଲାଗି ନେଇକି ଆସିଛି। ପ୍ରିଭିୟସ୍ ଇୟର୍ରେ ଯେକୌଣସି କୋଶ୍ଚିନ୍ ଆପଣମାନଙ୍କୁ ପଡ଼ିଥିଲା, ସେ କୋଶ୍ଚିନ୍ ଏ ଭିଡ଼ିଓରେ ଅଛି। ତ ଆପଣମାନେ ଦେଖିଲେ ସେ କୋଶ୍ଚିନ୍ ଆପଣମାନଙ୍କୁ ନିଶ୍ଚୟ ଜଣାପଡ଼ିବ ଏ ଟ୍ରିକ୍ଟି କ'ଣ ହେବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲକୁ ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପରରେ ଏଇ ଟାଇପ୍ର କୋଶ୍ଚିନ୍ ଆସିଥିଲା। ଦେଖନ୍ତୁ, maximum value of 2 sin theta plus 3 cos theta ହେଇଛି। 2 sin theta plus 3 cos ଥିଟାର maximum value ପଚାରିଛି। ମ୍ୟାକ୍ସିମମ୍ ପଚାରୁ କି ମିନିମମ୍ ପଚାରୁ, ତ ଆପଣମାନଙ୍କୁ ଭ୍ୟାଲୁ ବାହାର କରିବା ପାଇଁ ତ ଆପଣଙ୍କୁ ବହୁତ କମ୍ ଟାଇମ୍ ଲାଗିବ। ଦେଖନ୍ତୁ, ମ୍ୟାକ୍ସିମମ୍ ଭ୍ୟାଲୁ କେତେ, ମିନିମମ୍ ଭ୍ୟାଲୁ କେତେ, ତ ଆପଣମାନେ ଜାଣିବେ କେମିତି? ଗୋଟେ କଥା ଆପଣମାନେ ସବୁବେଳେ ମନେ ରଖିବେ, ମ୍ୟାକ୍ସିମମ୍ ପାଇଁ ଏ ସ୍କୋୟାର ପ୍ଲସ୍ ବି ସ୍କୋୟାରର ରୁଟ୍ ଓଭର୍, ଏଇଠି ରହିବ ପ୍ଲସ୍ ଚିହ୍ନ। ଯେତେବେଳେ ମିନିମମ୍ ଦେଇଥିବ, ଏଇଠି ରହିଲା ମାଇନସ୍ ଚିହ୍ନ, a square plus b square। ବୁଝିଲା? ଦେଖନ୍ତୁ, ମ୍ୟାକ୍ସିମମ୍ ପାଇଁ ପ୍ଲସ୍ ଚିହ୍ନ ରହିବ, a square plus b square root over ରହିବ। ମିନିମମ୍ ପାଇଁ ମାଇନସ୍ ଚିହ୍ନ ରହିବ, a square plus b square। ଏଇଟା ହେଉଛି ଆପଣଙ୍କର ଫର୍ମୁଲା। ତ ଆପଣମାନେ ଏଇଟାକୁ ସବୁବେଳେ ମନେ ରଖିବେ। ତ ଏଇଟା କେତେବେଳେ, ଏ କୋଶ୍ଚିନ୍ଟା ଆପଣମାନଙ୍କର କେତେବେଳେ ସଲ୍ଭ ହେବ? ଯେତେବେଳେ ଏଇ ଯେଉଁ ଫର୍ମଟା a sin theta plus b cos theta, ଏଇ ଫର୍ମୁଲାରେ ଯେତେବେଳେ କୋଶ୍ଚିନ୍ ଥିବ, ତ ଆପଣଙ୍କର ଏଇ ଫର୍ମୁଲା କାମ କରିବ। ଦେଖନ୍ତୁ, 2 sin theta plus 3 cos theta, ଏଠି ଟୁଟା ହେଉଛି ଏ, ଥ୍ରୀଟା ହେଉଛି b। A sin theta, a sin theta plus b cos theta, ଥ୍ରୀଟା ହେଉଛି b cos theta, a sin theta plus b cos theta, ଏଇ ଫର୍ମରେ ଯେତେବେଳେ କୋଶ୍ଚିନ୍ ଥିବ, ତ ଏଇ ଫର୍ମୁଲାଟା କାମ କରିବ। ବୁଝିହେଲା? ଏଇ ଫର୍ମରେ ଯେତେବେଳେ ଥିବ ଯେକୌଣସି କୋଶ୍ଚିନ୍ ଆପଣମାନଙ୍କ ଯଦି ଏଇ ଫର୍ମରେ ଥିବ, a sin theta plus b cos theta, ଯେତେବେଳେ a sin theta plus b cos theta ଫର୍ମରେ ଥିବ, ତ ଥିଲା ପରେ ଆପଣଙ୍କର ଏଇ ଫର୍ମୁଲା କାମ କରିବ। ମ୍ୟାକ୍ସିମମ୍ ପାଇଁ a square plus b square root over, minimum ପାଇଁ a square plus b square root over, ତା ପୂର୍ବରୁ ମାଇନସ୍ ଚିହ୍ନ ଦିଆଯିବ। ତ ଦେଖନ୍ତୁ, ୟାକୁ ସଲ୍ଭ କରିବା। ଏଇଟା ମ୍ୟାକ୍ସିମମ୍ ପଚାରିଛି। ତ ମ୍ୟାକ୍ସିମମ୍ ପଚାରିଛି ଯେତେବେଳେ ଆପଣମାନେ ଏଇଟାକୁ ଏଇ ଫର୍ମୁଲା ପକାଇବେ। ଦେଖନ୍ତୁ, ଏଇ ଫର୍ମୁଲା ପକାଇଲା ପରେ ଦେଖନ୍ତୁ, ଏ ହେଉଛି ଏଠି 2, ଏ ହେଉଛି 2, ବି ରହିଲା ଏଠି 3। ଯେତେବେଳେ a square plus b square ଦେଇଛି, ଟୁର ସ୍କୋୟାର ପ୍ଲସ୍ ଥ୍ରୀର ସ୍କୋୟାର ରୁଟ୍ ଓଭର, 2 ଦୁନେ 4 ପ୍ଲସ୍ 3 ତିରି 9, 9 4 13। ଦେଖନ୍ତୁ, ରୁଟ୍ 13, ଅପସନ୍ ବି ହେଉଛି ଆର ରାଇଟ୍ ଆନ୍ସର୍। ରୁଟ୍ 13 ହେଲା ତାର ରାଇଟ୍ ଆନ୍ସର୍। ତ ମ୍ୟାକ୍ସିମମ୍ ପଚାରିଥିଲା, ତେଣୁକରି ଆନ୍ସର୍ ହେଉଛି ଏତିକି। ମିନିମମ୍ ଯଦି ପଚାରିଥାନ୍ତା, ତା ପୂର୍ବରୁ ଖାଲି ମାଇନସ୍ଟା ଲାଗିଯାଇଥାନ୍ତା, ମାଇନସ୍ ରୁଟ୍ 13। ତ ଆନ୍ସର୍ ଦେଖନ୍ତୁ କେତେ ଜଲ୍ଦି ବାହାରିଲା। ଆପଣ ସବୁବେଳେ ମନେ ରଖିବେ, ମ୍ୟାକ୍ସିମମ୍ ପାଇଁ ହେଉଛି a square plus b square root over, minimum ପାଇଁ ହେଉଛି minus a square plus b square root over। ଆପଣମାନେ ଏଇଟା ମନେ ରଖି ସାରିଲା ପରେ ଆପଣମାନେ ସବୁବେଳେ ଗୋଟେ କଥା ଦେଖିବେ ଯେ କୋଶ୍ଚିନ୍ଟା ଏଇ ଫର୍ମୁଲାରେ ଅଛି କି ନାହିଁ, a sin theta plus b cos theta, ଏଇ ଫର୍ମୁଲାରେ ଯଦି ଥିବ କୋଶ୍ଚିନ୍, ତାହେଲେ ଆପଣମାନେ ଏଇ ସୂତ୍ରଟା ଲଗେଇ ପାରିବେ। ତ ଚାଲନ୍ତୁ ଆଉ ଗୋଟେ କୋଶ୍ଚିନ୍ କରିବା। ଆପଣ ଡାଉଟ୍କୁ ପୁରା କ୍ଲିୟର କରିବା ପାଇଁ ମୁଁ ଚେଷ୍ଟା କରିବି। ତ ଆପଣ ମୋ ସହିତ ବି ପ୍ରାକ୍ଟିସ୍ କରନ୍ତୁ, ଆପଣଙ୍କର ପୁରା କ୍ଲିୟର ହେଇଯିବ। ତେବେ ଚାଲନ୍ତୁ ଆଉ ଗୋଟେ କୋଶ୍ଚିନ୍। ତେବେ ଫ୍ରେଣ୍ଡସ୍, ଦେଖନ୍ତୁ କୋଶ୍ଚିନ୍ ଆପଣଙ୍କ ସାମ୍ନାରେ। କୋଶ୍ଚିନ୍ର ଟାଇପ୍ ପୁରା ମୁଁ ଚେଞ୍ଜ କରିଦେଇଛି। ତ ଫାଷ୍ଟ କୋଶ୍ଚିନ୍ଟା ଯେଉଁମାନେ ବୁଝିପାରୁଥିବେ, ତ ଏ ସେକେଣ୍ଡ କୋଶ୍ଚିନ୍ଟା ଆପଣମାନେ ବୁଝିବା ପାଇଁ ପୁରା ସହଜ ହେବ। ଦେଖନ୍ତୁ, ଏଇଟା ଫାଷ୍ଟ କନସେପ୍ଟ ଯାହା ଥିଲା, ସେକେଣ୍ଡ କନସେପ୍ଟ ଜଷ୍ଟ ଟିକେ ନେବ, ଖାଲି ଏଠି ମାଇନସ୍ ଚିହ୍ନ ଦିଆଯାଇଛି। ତ ଆପଣମାନେ ଯଦି ଫାଷ୍ଟ ଏଟା ବୁଝିପାରୁଥିବେ, ସେକେଣ୍ଡଟା ନିଶ୍ଚିତ ବୁଝିପାରିବେ। ଏଇ ଭିଡ଼ିଓଟି ଚାଲିବା ପୂର୍ବରୁ ମୁଁ ଆପଣଙ୍କ ଗୋଟେ ଆନିମେସନ୍ ଭିଡ଼ିଓ ରଖିଛି। ପ୍ରଥମରେ ବିଲିଭ୍ ଇନ୍ your self. ତ ଆପଣ ସବୁବେଳେ ନିଜ ଉପରେ ଭରସା ରଖିଲେ ଆପଣ ଯେକୌଣସି ଦୁନିଆ ସାରା ଯେତେ କୋଶ୍ଚିନ୍ ଆସୁନା କାହିଁ, ଆପଣ ସଲ୍ଭ କରିପାରିବେ। ଆପଣ ସବୁବେଳେ ନିଜ ଉପରେ ଭରସା ବିଶ୍ୱାସ ରଖନ୍ତୁ, ତ ସବୁ କାମ ଆପଣଙ୍କର ସହଜ ହେଇପାରିବ। ଆପଣ ଯାହାର ବି ନିଜ ଉପରେ ଭରସା ନାହିଁ ନା, ତାକୁ ଯଦି ଏତିକି ଛୋଟ ପ୍ରୋବ୍ଲେମଟା ଆସେ, ସେ କ'ଣ ସାଙ୍ଗେ ସାଙ୍ଗେ ହାର ମାନିଯିବ। କିନ୍ତୁ ଯାହାର ନିଜ ଉପରେ ପୁରା 100% ଭରସା ଥାଏ, ବିଶ୍ୱାସ ଥାଏ, ତାକୁ ଦୁନିଆରେ ଯେକୌଣସି ଶକ୍ତି ଆସୁ, ତାକୁ କେବେ ହଲେଇ ପାରିବ ନାହିଁ। ତେଣୁ ଆପଣ ସବୁବେଳେ ନିଜ ଉପରେ ଭରସା ଆଉ ବିଶ୍ୱାସ ରଖିକି ସବୁ ଯାକ କୋଶ୍ଚିନ୍ ସଲ୍ଭ କରନ୍ତୁ। ନିଜ ଉପରେ ଭରସା ରଖନ୍ତୁ, ସବୁ ଠିକ୍ଠାକ୍ ଚାଲିବ। ତ ଦେଖନ୍ତୁ, ମ୍ୟାକ୍ସିମମ୍ ଭ୍ୟାଲୁ ହେବ 3 sin x minus 4 cos x। ଯେତେବେଳେ ମ୍ୟାକ୍ସିମମ୍ ଭ୍ୟାଲୁ ପଚାରିଛି 3 sin x minus 4 cos x, ମୁଁ ତ ଆପଣମାନଙ୍କୁ ପୂର୍ବ କୋଶ୍ଚିନ୍ରେ କହିଥିଲି a sin theta plus b cos theta, ଏଇ ଫର୍ମରେ ଯେତେବେଳେ ଥିବ କୋଶ୍ଚିନ୍, ତ ଆପଣମାନେ ସୂତ୍ର ପକାଇବେ। ମ୍ୟାକ୍ସିମମ୍ ପାଇଁ a square plus b square root over plus ରହିବ, ଆଉ ମିନିମମ୍ ପାଇଁ ମାଇନସ୍ ଚିହ୍ନ, a square plus b square root over ରହିବ। କିନ୍ତୁ ଏଠି ଦେଖନ୍ତୁ, a sin theta plus b cos ଥିଟାଟା ଏଠି ନାହିଁ। ଏ ଫର୍ମରେ ଏ ସାଇନ୍ ଥିଟା ଅଛି, ମାଇନସ୍ ରହିଯାଇଛି ଏଠି, ପ୍ଲସ୍ ଜାଗାରେ ମାଇନସ୍ ରହିଛି। ତ ଆପଣମାନେ କ'ଣ କରିବେ? ଏଇ ମାଇନସ୍ଟାକୁ ଆପଣମାନେ କାଢ଼ିକି ତାକୁ ପ୍ଲସ୍ ଚିହ୍ନ କରିଦେବେ। କେମିତି କାଢ଼ିବେ ଦେଖନ୍ତୁ, 3 ସାଇନ୍ ଏକ୍ସ ଆପଣମାନେ ଲେଖିବେ, 3 Sin x minus 4 cos x ରହିଲା, ଇମ୍ପ୍ଲାଇଜ୍ ଚିହ୍ନ ଦେବେ। 3 ସାଇନ୍ ଏକ୍ସ ରହିଛି, ଯାହା ଥିଲା ଉପର ସେୟା ତଳେ ସେୟା ଲେଖିଦେଲେ। 3 ସାଇନ୍ ଏକ୍ସ ଲେଖି ସାରିଲା ପରେ ଏଇଠି ଦେଇଦେବେ ପ୍ଲସ୍ ଚିହ୍ନ। ଓକେ, ତ ଏଇଠି ପ୍ଲସ୍ ଚିହ୍ନ ଥିଲା, ଏଇ ପ୍ଲସ୍ ଚିହ୍ନ ଦେଇଦେବେ, ମାଇନସ୍ 4 ଲେଖିଦେବେ, କସ୍ ଏକ୍ସ ଲେଖିଦେବେ। କିଛି ଚେଞ୍ଜ ହେଲା କି? ଦେଖନ୍ତୁ, ଏଇଠି ଯେତେବେଳେ ମାଇନସ୍ 4 ପ୍ଲସ୍ ଏକ୍ସ ଯେତେବେଳେ ମିଶିବ, ସେ ମାଇନସ୍ 4 ରହିବ କି ନାହିଁ? ତ 3 ସାଇନ୍ ଏକ୍ସ ଏଇଟା ଖୋଲି ହେଇଯିବ, ପ୍ଲସ୍ଟା ପ୍ଲସ୍ ମାଇନସ୍ ହେଇଯିବ minus, 3 sin x minus 4 cos x। ତ କିଛି ବି ସଂଖ୍ୟାର ଚେଞ୍ଜ ହେଲା ନାହିଁ। ତ ଦେଖନ୍ତୁ, ଏଇଟା ଫର୍ମକୁ ପଳେଇ ଆସିଲା। ଦେଖିଲେ, a sin theta plus b cos theta, a sin theta plus b cos theta ହେଲା କି ନାହିଁ? ତ a sin theta plus b cos ଥିଟାରେ convert ହେଇଗଲା। ତ ହେଇସାରିଲା ପରେ ଏଟା ରହିଲା 3, ବିଟା ରହିଲା ମାଇନସ୍ 4 ହେଲା। ତାପରେ ଆପଣ ଏଇ ଫର୍ମୁଲାରେ ପକାଇଦେବେ। ମ୍ୟାକ୍ସିମମ୍ ପଚାରି, ତେଣୁକରି ଏ ସ୍କୋୟାର, ଦେଖନ୍ତୁ, 3ର ସ୍କୋୟାର ପ୍ଲସ୍ ମାଇନସ୍ 4ର ସ୍କୋୟାର ରୁଟ୍ ଓଭର। 3ର ସ୍କୋୟାର ହେଉଛି 9, ମାଇନସ୍ 4ର ସ୍କୋୟାର। ଯେକୌଣସି ସଂଖ୍ୟାର ସ୍କୋୟାର ଦେଇଥିବ, ତ ଯେକୌଣସି ସଂଖ୍ୟାର ସ୍କୋୟାର ଦେଇଥିବ, ତା ଭିତରେ ଯଦି ମାଇନସ୍ ଥିବ ସେଇଟା ପ୍ଲସ୍ ହେଇଯିବ। ଯଦି କ୍ୟୁବ୍ ଦେଇଥିବ ତାହେଲେ ସେଇ ମାଇନସ୍ ରହିବ। ଦେଖନ୍ତୁ, ମାଇନସ୍ 4ର ସ୍କୋୟାର ହେଉଛି 16, 9 6 ହେଉଛି 25ର ରୁଟ୍ ଓଭର ଇକ୍ୱାଲ୍ 5। ଦେଖନ୍ତୁ, ଆର ଆନ୍ସର୍ ହେଉଛି ସି, 5 ବାହାରିଲା। Maximum value of 3 sin x minus 4 cos x is 5। ଦେଖିଲେ ଫ୍ରେଣ୍ଡସ୍, ଆପଣମାନେ କେତେ ଜଲ୍ଦି ବୁଝିପାରିବେ। ତ ଆପଣଙ୍କ ଉପରେ ସବୁ ଡିପେଣ୍ଡ। ତ ଆପଣମାନେ ଭଲସେ ପୁରା ମାଇଣ୍ଡଫୁଲି ବୁଝନ୍ତୁ। ତେବେ ଚାଲନ୍ତୁ ଟାଇପ୍ 2ର କୋଶ୍ଚିନ୍ ଦେଖିବେ। ଆପଣ ଏଇ ଟାଇପ୍ର ଯେତେ ବି କୋଶ୍ଚିନ୍ ପଡ଼ୁ, ଆପଣମାନେ ଜମା ଛାଡ଼ି ଆସିବେନି। ସୂତ୍ର ମନେ ରଖିବେ। ମ୍ୟାକ୍ସିମମ୍ ପାଇଁ a square plus b square root over, minimum ପାଇଁ a square minus b square root over, ପୂର୍ବରୁ ମାଇନସ୍ ଚିହ୍ନ ଲାଗିଯିବ। ତେବେ ଚାଲନ୍ତୁ ଟାଇପ୍ 2 କୋଶ୍ଚିନ୍ କ'ଣ ଅଛି ଦେଖିବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଟାଇପ୍ 2 ନେଇ ଆସିଛି। ଟାଇପ୍ 2 ଦେଖନ୍ତୁ, ଯେତେବେଳେ ମିନିମମ୍ ଭ୍ୟାଲୁ ହେବ 3 sec square theta plus 27 cos square theta is କେତେ ପଚାରିଥିବ, ତ ଆପଣମାନେ କେମିତି ବାହାର କରିବେ? ଦେଖନ୍ତୁ, ସେତେବେଳେ ଥିଲା, ଯେତେବେଳେ ଫର୍ମ ସେତେବେଳେ ଥିଲା a cos theta plus b sin theta ଯେତେବେଳେ ବାହାରୁଥିଲା, ସେତେବେଳେ ମ୍ୟାକ୍ସିମମ୍ ପାଇଁ ଆମେ ବାହାର ତାର ଫର୍ମୁଲା ଦେଇଥିଲି। ଦେଖନ୍ତୁ, ଗୋଟେ ଅଲଗା ଟାଇପ୍ ଫର୍ମୁଲାରେ ଅଛି। ଦେଖନ୍ତୁ, a cos square theta plus b sec square theta, a cos square theta plus b sec square theta, ଖାଲି ଏଇଟା ଏପଟ ସେପଟ ହେଇକି ଲେଖା ହେଇଛି, ଚଳିବ। ତ ଦେଖନ୍ତୁ, a cos square theta plus b sec square theta, ଯେତେବେଳେ ଏଇ ଟାଇପ୍ର ଫର୍ମୁଲା ଥିବ, ତ ଆପଣମାନେ ମିନିମମ୍ ପାଇଁ 2 ରୁଟ୍ ଏ ବି ଏବଂ ମ୍ୟାକ୍ସିମମ୍ ପାଇଁ ଇନଫାଇନାଇଟ୍। ଯେତେବେଳେ ମିନିମମ୍ ଭ୍ୟାଲୁ ପଚାରେ, ତ 2 ରୁଟ୍ ଏ ବି ପକାଇବେ, ତ ମ୍ୟାକ୍ସିମମ୍ ପାଇଁ ଇନଫାଇନାଇଟ୍ ପକାଇବେ। A cos square theta plus b sec square theta, ଏଇ ଫର୍ମୁଲା ଯେତେବେଳେ କୋଶ୍ଚିନ୍ ଥିବ, ଦେଖନ୍ତୁ, ଏଇଠି ଯେତେବେଳେ a cos square theta plus b sec square theta, ଯଦି ଅଲଗା ଥିବ କିଛି ହେଇପାରିବନି। ଏଇ ଫର୍ମୁଲା ଯେତେବେଳେ ଥିବ a cos square theta plus b sec square theta, ତ ମିନିମମ୍ ପାଇଁ ଏଇଟା, ମ୍ୟାକ୍ସିମମ୍ ପାଇଁ ଏଇଟା। ଦେଖନ୍ତୁ, ଏହାର ସଲ୍ୟୁସନ୍ କରିବା। ଦେଖନ୍ତୁ, ଯେତେବେଳେ ମିନିମମ୍ ଭ୍ୟାଲୁ ହେବ, ମିନିମମ୍ ପଚାରିଛି, ତ ମିନିମମ୍ ପାଇଁ 2 ରୁଟ୍ ଏ ବି। ଦେଖନ୍ତୁ, ଏ ହେଉଛି 3, ବି ହେଉଛି 27, 2 ଇଣ୍ଟୁ ରୁଟ୍ ଏ ବି ହେଉଛି, ଦେଖନ୍ତୁ, 3 ଆଉ 27, 3 ଗୁଣନ 27, 2 ଗୁଣନ ରହିଲା, ସରି, 2 ରୁଟ୍ ଓଭର ରହିଲା, 27 ତିରି 81, ରୁଟ୍ ଓଭର ଭିତରେ 81, 81ର ବର୍ଗମୂଳ ହେଉଛି 9, 2 ଗୁଣନ 9 ଇକ୍ୱାଲ୍ ଟୁ 18। ଦେଖିଲେ ତ ଆନ୍ସର୍ କେତେ ଜଲ୍ଦି ବାହାରି ଯାଉଛି, 18। ତ ଆପଣ ଯଦି ମିନିମମ୍ ପଚାରିଥିଲା ବୋଲିକି 18 ବାହାରିଲା, ଯେତେବେଳେ ମ୍ୟାକ୍ସିମମ୍ ପଚାରିଥାନ୍ତା ତ ଇନଫାଇନାଇଟ୍ ବାହାରିଥାନ୍ତା। ମନେ ରହିଲା ତ? ଯେତେବେଳେ formula a cos square theta plus b sec square ଥିଟାରେ ଥିବ, ତ ସେତେବେଳେ ମିନିମମ୍ ପାଇଁ 2 ରୁଟ୍ ଏ ବି ଏବଂ ମ୍ୟାକ୍ସିମମ୍ ପାଇଁ ଇନଫାଇନାଇଟ୍। ତେବେ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ଆପଣଙ୍କ ଡାଉଟ୍କୁ ପୁରା କ୍ଲିୟର କରିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, କୋଶ୍ଚିନ୍ ଦେଖନ୍ତୁ, minimum value of 4 tan square theta plus 9 cot square theta। ସେତେବେଳେ ଥିଲା କ'ଣ? A cos square theta plus b sec square theta। ଏଠି ଦେଖନ୍ତୁ, a tan square theta plus cot square theta। ଦେଖନ୍ତୁ, ଏଇଟା ଅପୋଜିଟ୍ ଟର୍ମ ଅଛି ଟ୍ୟାନ୍ର କଟ୍। ଦେଖନ୍ତୁ, ଯେତେବେଳେ ଟ୍ୟାନ୍ ଆଉ କଟ୍ ଥିବ, ତ ଆପଣମାନେ ସେଇ ଫର୍ମୁଲା ପକାଇ ପାରିବେ। ମିନିମମ୍ ପାଇଁ 2 ରୁଟ୍ ଏ ବି ଏବଂ ମ୍ୟାକ୍ସିମମ୍ ପାଇଁ ଇନଫାଇନାଇଟ୍। ବୁଝିହେଲା ତ? ଏଠି ଦେଖନ୍ତୁ, ଏ ହେଉଛି 4, ବି ହେଉଛି 9। ଯେତେବେଳେ 9 ହେଲା, ଏଠି ପଚାରିଛି ମିନିମମ୍ ଭ୍ୟାଲୁ। ମିନିମମ୍ ମାନେ 2 ରୁଟ୍ ଏ ବି, 2 ରହିଲା, ରୁଟ୍ ଏ ବି 9 ଗୁଣନ, ସରି, 4 ଗୁଣନ 9 ରହିଲା, ତାପରେ 2 ରୁଟ୍ ଓଭର ଭିତରେ 4 4 9 36, 36 ରହିଲା। 36 ହେଉଛି କାହାର ବର୍ଗମୂଳ? 6। 6ର ହେଉଛି ସ୍କୋୟାର ହେଉଛି 36, 636, 2 ଗୁଣନ 6 212। ଅପସନ୍ରେ ଦେଖନ୍ତୁ 12 କେଉଁଠି ଅଛି? ଏ ହେଉଛି ଅପସନ୍, ରାଇଟ୍ ଆନ୍ସର୍ ହେଉଛି ଏ। ତ ବୁଝିଲା, ଆପଣମାନେ ଯେତେବେଳେ ବି a sec square theta plus b cos square theta ଥିଲେ ଆପଣମାନେ ଏଇ ସୂତ୍ର ପକାଇ ପାରିବେ, ଏଇ ଫର୍ମୁଲା। ମିନିମମ୍ ପାଇଁ 2 ରୁଟ୍ ଏ ବି, ମ୍ୟାକ୍ସିମମ୍ ପାଇଁ ଇନଫାଇନାଇଟ୍। ଆଉ a tan square theta plus b cot square ଯେତେବେଳେ ଥିବ, ତାହା ପାଇଁ ମିନିମମ୍ ପାଇଁ 2 ରୁଟ୍ ଏ ବି, ମ୍ୟାକ୍ସିମମ୍ ପାଇଁ ଇନଫାଇନାଇଟ୍ ପକାଇ ପାରିବେ। ତ ଚାଲନ୍ତୁ ଲାଷ୍ଟ ଟାଇପ୍ ପଢ଼ିବା, ଟାଇପ୍ 3। ଟାଇପ୍ 3 ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଟାଇପ୍ 3 ଆପଣଙ୍କ ସାମ୍ନାରେ। ଟାଇପ୍ 3 ଯେତେବେଳେ ପଚାରିଥିଲା find the maximum and minimum value, ସେଥିରେ ସବୁଥିରେ ପଚାରିଥିଲା ମ୍ୟାକ୍ସିମମ୍ କିମ୍ବା ମିନିମମ୍ ପଚାରିଥିଲା। ଆ ଦେହରେ କିନ୍ତୁ ଡବଲ୍ ଯାକ ପଚାରିଥିବ, ମ୍ୟାକ୍ସିମମ୍ ପଚାରିଥିବ ଆଉ ମିନିମମ୍ ବି ପଚାରିଥିବ। ମିନିମମ୍ ଆଉ ମ୍ୟାକ୍ସିମମ୍ ଯେତେବେଳେ ପଚାରିଥିବ, ଆପଣମାନେ କ'ଣ କରିବେ? ଦେଖନ୍ତୁ, find the minimum, sorry, maximum and minimum value 15 sin square theta plus 10 cos square theta। ଦେଖନ୍ତୁ, ଆର ଫର୍ମୁଲା ରହିଛି। ତ ଦେଖନ୍ତୁ, ଫର୍ମୁଲା ଲକ୍ଷ୍ୟ କରନ୍ତୁ। If a greater than b, ଏଠା ଯେତେବେଳେ ବି ଠାରୁ ବଡ଼ ହେଇଥିବ, ଏ ଗ୍ରେଟର ଦ୍ୟାନ୍ ବି। ତ ଆପଣମାନେ ଲେସ୍ ଦ୍ୟାନ୍ ଗ୍ରେଟର ଦ୍ୟାନ୍ ଚିହ୍ନ ମନେ ରଖିପାରୁନଥିବେ ଯଦି, ଦେଖନ୍ତୁ, ଲେସ୍ ଦ୍ୟାନ୍ କହିଲା ମାନେ ଦେଖନ୍ତୁ ଏଇଟା ଏଲ୍ ଟାଇପ୍ର, ଏଇଟା ହେଉଛି ଲେସ୍ ଦ୍ୟାନ୍। ଗ୍ରେଟର ଦ୍ୟାନ୍ କହିଲା ସେଥିପାଇଁ ଏଇଟା ହେଉଛି ଗ୍ରେଟର ଦ୍ୟାନ୍, ବୁଝିଲା? ଏଇଟା ହେଉଛି ଗ୍ରେଟର ଦ୍ୟାନ୍। ଲେସ୍ ଦ୍ୟାନ୍ କହିଲା ମାନେ ଏଲ୍ ଟାଇପ୍ର ଯେଉଁଟା, ସେଇଟା ହେଉଛି less than. If A greater than B, ଯେତେବେଳେ ଏଟା ବି ଠାରୁ ବଡ଼ ହେଇଥିବ, ମ୍ୟାକ୍ସିମମ୍ ସେତେବେଳେ ହେବ ଏ, ବୁଝିହେଲା? ଯେଉଁଟା ବଡ଼ ସେଇଟା ହେଉଛି ମ୍ୟାକ୍ସିମମ୍, ଆଉ ଯେଉଁଟା ହେଉଛି ସାନ ସେଇଟା ହେଉଛି ମିନିମମ୍। କିନ୍ତୁ ଯେତେବେଳେ if A less than B, ଏଇଟା ଯେତେବେଳେ ସାନ ହୋଇଥିବ ବି ଠାରୁ, ସେତିକିବେଳେ ମ୍ୟାକ୍ସିମମ୍ ହେବ ବି, ମିନିମମ୍ ହେବ ଏ। ସେକରେ ଯେତେବେଳେ ଯେଉଁଟା ବଡ଼ ହେଇଥିବ ସେଇଟା ହେଉଛି ମ୍ୟାକ୍ସିମମ୍ ହେବ, ଆଉ ଯେଉଁଟା ସାନ ହେଇଥିବ ସେଇଟା ମିନିମମ୍ ହେବ। ତ ଦେଖନ୍ତୁ, ଏ କୋଶ୍ଚିନ୍ଟା ସଲ୍ଭ କେମିତି କରିବା। ଦେଖନ୍ତୁ, 15 sine square theta plus 10 cos square theta, maximum ପଚାରିଛି, ମିନିମମ୍ ବି ପଚାରିଛି। ଦେଖନ୍ତୁ, ମ୍ୟାକ୍ସିମମ୍ ଯେତେବେଳେ ପଚାରିଛି, ତ ମ୍ୟାକ୍ସିମମ୍ ପାଇଁ ଦେଖନ୍ତୁ 15, ଏଇଟା ହେଉଛି ଏ, ଏଇଟା ହେଉଛି ବି। 15 ଆଉ 10 ଆଙ୍କ ଭିତରେ ବଡ଼ କିଏ? ଦେଖନ୍ତୁ, ଏଇଟା ହେଉଛି ବଡ଼, 15ଟା ହେଉଛି ବଡ଼। ତେଣୁକରି ଏଇଠି ମ୍ୟାକ୍ସିମମ୍ ପଚାରିଥିଲା, ମ୍ୟାକ୍ସିମମ୍ ହେଉଛି 15। ଏଇଟା ହେଉଛି ମ୍ୟାକ୍ସିମମ୍, ଏଇଟା ହେଲା ମିନିମମ୍। ବୁଝିଲା କି ନାହିଁ? ତ ଯେଉଁଟା ମ୍ୟାକ୍ସିମମ୍ ଆଉ ମିନିମମ୍ ଯେତେବେଳେ ପଚାରିଥିବ, ଏ ଆଉ ବିଟାକୁ ଆପଣମାନେ ଦେଖିବେ। ଏ ଯଦି ବଡ଼ ହେଇଥିବ ସେଇଟା ହେଉଛି ମ୍ୟାକ୍ସିମମ୍, ବି ଯଦି ବଡ଼ ହେଇଥିବ ସେଇଟା ହେଉଛି ମିନିମମ୍, ସରି, ସେଇଟା ହେଉଛି ମ୍ୟାକ୍ସିମମ୍। ଯେଉଁଟା ସାନ ହେଇଥିବ ସେଇଟା ହେଉଛି ମିନିମମ୍, ଯେଉଁଟା ବଡ଼ ହେଇଥିବ ସେଇଟା ହେଉଛି ମ୍ୟାକ୍ସିମମ୍। ତେବେ ଚାଲନ୍ତୁ, ଆଉ ଗୋଟେ କୋଶ୍ଚିନ୍ ନେଇକି ଆପଣଙ୍କ ଡାଉଟ୍କୁ ପୁରା କ୍ଲିୟର କରିଦେବି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କୋଶ୍ଚିନ୍ ଆପଣଙ୍କ ସାମନେ, find the maximum and minimum value of 2 sine square theta plus 3 cos square theta. ମୁଁ ଆପଣ ଫର୍ମୁଲାରେ ଲେଖି ରଖି ଦେଖନ୍ତୁ formula, A greater than B ହେଲେ ମ୍ୟାକ୍ସିମମ୍ ହେଉଛି ଏ ହେବ, ଯେଉଁଟା ବଡ଼ ହେବ ସେଇଟା ମ୍ୟାକ୍ସିମମ୍, ଯେଉଁଟା ସାନ ହେବ ସେଇଟା ମିନିମମ୍। ଦେଖନ୍ତୁ, ଏଇଟା ହେଉଛି ଏ, ଏଇଟା ହେଉଛି ବି। ତ ଆପଣମାନେ ଜାଣିପାରୁଥିବେ ଏଇଟା ବଡ଼ ନା ବିଟା ବଡ଼। ଏଇଟା ବିଟା ବଡ଼, ତେଣୁକରି ବି ହେଉଛି ମ୍ୟାକ୍ସିମମ୍ ହେଉଛି ବି, ତିନିଟା ହେଉଛି ମ୍ୟାକ୍ସିମମ୍। ୟାର ଆନ୍ସର୍ ହେଉଛି 3 ହେଉଛି ମ୍ୟାକ୍ସିମମ୍, 2 ହେଉଛି ମିନିମମ୍। ତ ବୁଝିଲା କି ନାହିଁ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ପୁରା ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆପଣ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗେ ତେଣୁ ଲାଇକ୍ କରି ସାଙ୍ଗମାନଙ୍କୁ ସେୟାର କରିଦେବେ। ଆଉ ଆପଣ ଯଦି ଆମ ଚ୍ୟାନେଲକୁ ଏଯାଏଁ ବି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଏବଂ ଆମ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ।